ଦୀପାଳିଙ୍କ ପାଇଁ ଦଳ ଛାଡ଼ିଲେ 10ରୁ ଅଧିକ ନେତା। ଅଳକା ବନାମ ଦୀପାଳି, ଶଙ୍ଖ ଶିବିରରେ ବଢ଼ିଲା ଟଣାଓଟରା। ନବୀନ କାହାକୁ ଦେବେ ସମର୍ଥନ, ବଢ଼ିଲା ରାଜନୈତିକ ଚର୍ଚ୍ଚା। ବିଜେଡି ଭିତରେ କ'ଣ ସତରେ ଆରମ୍ଭ ହୋଇଗଲା କି ଶକ୍ତି ପ୍ରଦର୍ଶନର ଲଢ଼େଇ? ଝାରସୁଗୁଡ଼ାରେ କାହିଁକି ବଦଳିଗଲା ରାଜନୀତିର ପବନ? ଆଉ କାହିଁକି ଦୀପାଳି ଦାସଙ୍କ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି? ଦୀପାଳି ଓ ଅଳକା ମହାନ୍ତିଙ୍କ ମଧ୍ୟରେ ଚାଲିଥିବା ଏହି ଟଣାଓଟରାରେ ଶେଷରେ ନବୀନ ପଟ୍ଟନାୟକ କାହା ପକ୍ଷରେ ଠିଆ ହେବେ? ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ରାଜ୍ୟରେ ବିଜେଡି ବିରୋଧୀ ଦଳର ଭୂମିକାରେ ଥିବାବେଳେ ସଂଗଠନକୁ ମଜବୁତ କରିବାରେ ଚେଷ୍ଟା ଚାଲିଛି। କିନ୍ତୁ ଏହି ସମୟରେ ଝାରସୁଗୁଡ଼ାରୁ ଆସୁଥିବା ଖବର ଦଳ ପାଇଁ ନୂଆ ଚିନ୍ତା ବଢ଼ାଇଛି। ସୋସିଆଲ ମିଡିଆରେ ଦୀପାଳି ଦାସ କରିଥିବା ଏକ ପୋଷ୍ଟ ପରେ ଦଳ ଭିତରେ ଅନୁତ୍ୟାଗକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି, ଝାରସୁଗୁଡ଼ା ବିଜେଡି ଏବେ ଦୁଇଟି ଶିବିରରେ ବିଭକ୍ତ ହେଉଥିବା ଭଳି ଚିତ୍ର ଦେଖାଯାଉଛି। ଗୋଟିଏ ପଟେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଥିବାବେଳେ ଅନ୍ୟପଟେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ନେଇ ମଧ୍ୟ ସମର୍ଥନ ବଢ଼ୁଥିବା କଥା ଚର୍ଚ୍ଚାରେ ରହିଛି। ଏହାରି ଭିତରେ ଦୀପାଳିଙ୍କ ସମର୍ଥନରେ ଦଳର କିଛି ନେତା ପଦ ଛାଡ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଚାଲିଛି। କେତେକ ବିଶ୍ଳେଷକଙ୍କ ମତରେ ଏହା କେବଳ ସ୍ଥାନୀୟ ଅସନ୍ତୋଷ ନୁହେଁ, ବରଂ ଆଗାମୀ ନିର୍ବାଚନକୁ ନଜରରେ ରଖି ଶକ୍ତି ପ୍ରଦର୍ଶନର ସଂକେତ ମଧ୍ୟ ହୋଇପାରେ। ଏପଟେ ଅଳକା ମହାନ୍ତିଙ୍କୁ ମଧ୍ୟ ଝାରସୁଗୁଡ଼ାରେ କିଛି କର୍ମୀ ଓ ନେତାଙ୍କ ସମର୍ଥନ ମିଳୁଥିବା କଥା ଚର୍ଚ୍ଚା ହେଉଛି। ଏହାପରେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଯଦି ଆଗାମୀ ଦିନରେ ଟିକେଟ୍ ବଣ୍ଟନକୁ ନେଇ ପରିସ୍ଥିତି ଜଟିଳ ହୁଏ, ତେବେ ଦଳ କାହାକୁ ଅଧିକ ଗୁରୁତ୍ୱ ଦେବ? ସେପଟେ ଦୀପାଳି ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ମଧ୍ୟ ଅନେକ ରାଜନୈତିକ ଅର୍ଥ ବାହାର କରାଯାଉଛି। କିଛି ଲୋକ ଏହାକୁ ସାଧାରଣ ମତାମତ କରୁଥିବା ବେଳେ ଆଉ କିଛି ଏହାକୁ ଦଳୀୟ ନେତୃତ୍ୱ ପ୍ରତି ପରୋକ୍ଷ ସନ୍ଦେହ ବୋଲି ଦେଖୁଛନ୍ତି। ଯଦିଓ ଏହି ବ୍ୟାଖ୍ୟାଗୁଡ଼ିକ ରାଜନୈତିକ ଚର୍ଚ୍ଚାର ଅଂଶ, ଏନେଇ ଦୀପାଳି ଦାସ କିମ୍ବା ବିଜେଡି ପକ୍ଷରୁ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏବେ ସମସ୍ତଙ୍କ ନଜର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଝାରସୁଗୁଡ଼ାର ଏହି ରାଜନୈତିକ ସମୀକରଣକୁ ସେ କେମିତି ସମ୍ଭାଳିବେ? ଦଳ ଭିତରେ ବଢ଼ୁଥିବା ଅସନ୍ତୋଷକୁ ସେ କେମିତି ରୋକିବେ? ଆଉ ଆଗାମୀ ନିର୍ବାଚନରେ ଝାରସୁଗୁଡ଼ାର ନେତୃତ୍ୱ କାହା ହାତରେ ରହିବ, ଦୀପାଳି ଦାସ ନା ଅଳକା ମହାନ୍ତି? ଏହାର ଉତ୍ତର ଆଗାମୀ ଦିନରେ ରାଜନୈତିକ ପଦକ୍ଷେପ ହିଁ ସ୍ପଷ୍ଟ କରିବ।